ଏବେ ତାଙ୍କ କଣ୍ଡିସନ ଆମ କଣ୍ଟ୍ରୋଲରେ ଅଛି, କିନ୍ତୁ ଅର୍ଜେଣ୍ଟ ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ।
Bypass surgery?
ହଁ, ଏଥିପାଇଁ ଆମକୁ ବ୍ଲଡ଼ର ଆବଶ୍ୟକତା ରହିଛି, କିନ୍ତୁ ଆମ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ତାଙ୍କ ଗ୍ରୁପର ବ୍ଲଡ଼ ଆଭେଲେବୁଲ୍ ନାହିଁ। ଆପଣମାନଙ୍କ ଭିତରୁ ଯଦି କାହାର AB positive blood group ହୋଇଥାଏ, ତାହେଲେ ଆମକୁ ଜଣାନ୍ତୁ। ଆମେ ଆଗକୁ ପ୍ରୋସିଜିଅର ଆରମ୍ଭ କରିଦେବୁ।
ଡକ୍ଟର, ମତେ ମୋ ବ୍ଲଡ ଗ୍ରୁପ ମନେ ପଡୁନି, ଆପଣ ଥରେ ଚେକ୍ କରିଦିଅନ୍ତୁ ନା। ଯଦି ମୋ ବ୍ଲଡ ଗ୍ରୁପ ବାପାଙ୍କ ବ୍ଲଡ ଗ୍ରୁପ ସହିତ ମ୍ୟାଚ୍ କରୁଛି, ତାହେଲେ ମୋର ସବୁ ବ୍ଲଡ ନେଇ ବାପାଙ୍କ ଦେହରେ ଦେଇ ଦିଅନ୍ତୁ ଆଉ ତାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି, ମୁଁ ଚେକ୍ କରିଦେଉଛି।
ଡକ୍ଟର, ଆପଣ ପ୍ଲିଜ ମୋ ବ୍ଲଡ ଗ୍ରୁପ ବି ଚେକ୍ କରିଦିଅନ୍ତୁ।
କିନ୍ତୁ ବିବେକ ବାବୁ, ତମେ କେମିତି ବ୍ଲଡ ଦେଇପାରିବ? ତମର ତ ଡାଇବେଟିସ୍ ଅଛି। ପ୍ଲିଜ ଡକ୍ଟର, ଆପଣ ମୋ ବ୍ଲଡ ଗ୍ରୁପ ଚେକ୍ କରିଦିଅନ୍ତୁ।
ହୁଏତ ମୁଁ ମୋ ଶ୍ୱଶୁରଙ୍କୁ ବ୍ଲଡ ଦେଇ ପାରିଥାନ୍ତି, କିନ୍ତୁ ମୋ ବ୍ଲଡ ଗ୍ରୁପ ଅଲଗା।
ଡକ୍ଟର, ମୋର ଆଉ ରୁଦ୍ରର ବ୍ଲଡ ଗ୍ରୁପ ସେମ୍। କୁହନ୍ତୁ କୋଉଠିକି ଯାଇକି ବ୍ଲଡ ଦେବାକୁ ପଡ଼ିବ? ପ୍ଲିଜ ଡକ୍ଟର, ମୋତେ ନେଇକି ଚାଲନ୍ତୁ ଆଉ ମୋ ଭାଇର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ।
ଦେଖନ୍ତୁ ସାର୍, ଆପଣଙ୍କ ଏଜ୍ ଟିକେ ଅଧିକ ଲାଗୁଛି, ଏଥିପାଇଁ ଆମେ ଆପଣଙ୍କ ବ୍ଲଡ଼ ନେଇପାରିବୁନି। ମୁଁ ପ୍ରଥମେ ସୁନୟନା ଆଉ ବିକାଶଙ୍କର ବ୍ଲଡ଼ ଗ୍ରୁପ୍ ଚେକ୍ କରିଦେଉଛି। ଯଦି ଏଇ ଦୁଇ ଜଣଙ୍କ ଭିତରୁ କାହାର ବି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହୋଇଯାଏ, ତାହେଲେ ଆପଣମାନଙ୍କୁ ଆଉ ଟେନସନ୍ ନେବାକୁ ଆବଶ୍ୟକ ପଡ଼ିବ ନାହିଁ। ସୁନୟନା ଆଉ ବିକାଶ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ଖୁଡ଼ିଆ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ। ଆରେ ଦାଦାଙ୍କର କିଛି ହବନି, ସେ ଠିକ ହେଇଯିବେ, କିଛି ହବନି।
ମୁଁ କିଛି ସମୟ ପାଇଁ ବାହାରକୁ କଣ ଚାଲିଗଲି, ମୋ ପୁଅକୁ ହଠାତ୍ ହାର୍ଟ ଆଟାକ୍ କେମିତି ଆସିଗଲା? ଘରେ ଏମିତି କଣ ହେଲା କି ଯେ ମୋ ପୁଅ ଆଜି ମେଡିକାଲ ବେଡରେ? କଣ ହେଇଛି ମତେ କୁହ।
ସହିବାର ଗୋଟେ ସୀମା ଥାଏ ମା, ଆଉ ଆମ ଘରେ ତ କାହାର କାହା ସହିତ ହିଁ ମେଳ ଖାଉନି। ଆଉ ଏତେ ବଡ଼ ଭାଗବଣ୍ଟାର ଡିସିସନ ନେଲା ପରେ ବି ଆମ ଘରେ ଝଗଡ଼ା ବନ୍ଦ ହବାର ନାହିଁ ଧରୁନି। କାହିଁକି ନା ଆମ ଘରେ କିଛି ଲୋକଙ୍କୁ ସ୍ନେହ ଆଉ ଭଲ ପାଇବା ଠାରୁ ଅଧିକ ଟଙ୍କାର ଆବଶ୍ୟକତା ଅଛି। ଆଉ ଆଜି ସେଇ ଲୋଭ ହିଁ ମୋ ଭାଇକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇ ଆସିଛି।
ତମ ଦି ଜଣଙ୍କୁ ଲାଜ ଲାଗିବା କଥା। ବୋହୂ ନାଁରେ ତମେ ଦି ଜଣ କଳଙ୍କ। ତମେ ମାନେ ବି ବୋହୂ କରିଛ, ନୂଆ ଯୁଗର ନୂଆ ଭାବନାର। କିନ୍ତୁ ପ୍ରିୟା ସୁନୟନା ନିଜର ମାନ ସମ୍ମାନ, ନିଜର ପରିବାରର ସମ୍ମାନ ବିଷୟରେ ଜାଣିଛନ୍ତି, ନିଜ ପରିବାରର ମର୍ଯ୍ୟାଦା ବିଷୟରେ ଜାଣିଛନ୍ତି। ଏମାନଙ୍କର ତ କେବେ କିଛି ଭୁଲ ହଉନି, କେବେ ତ ଦୁହେଁ ଝଗଡ଼ା କରୁନାହାନ୍ତି। ସବୁବେଳେ ସେମାନେ ପରିବାରର ମଙ୍ଗଳ ଚାହିଁ ଆସିଛନ୍ତି। ଦୁଇ ଭଉଣୀ ହେଇ ପରିବାରର ସବୁ ସମସ୍ୟାକୁ ହାଲକାରେ ସମାଧାନ କରିଦଉଛନ୍ତି। କିନ୍ତୁ ତମେ ଦି ଜଣ, ଆରେ ତମ ମାନଙ୍କର ତ ଅଧା ବୟସ ଚାଲିଗଲାଣି, ତଥାପି ପଶୁଙ୍କ ଭଳି ଝଗଡ଼ା କରୁଛ, ଯୋଉଟା ଶେଷ ହେବାର ନାହିଁ ନଉନି। ବିବେକ ଆଉ ସୁନୟନାକୁ ଧନ୍ୟବାଦ ଯେ ଶେଷ ମୁହୂର୍ତ୍ତରେ ମୋ ପୁଅକୁ ହସ୍ପିଟାଲକୁ ନେଇ ଆସିଲେ, ନହେଲେ ତମେ ଦି ଜଣ ତ ତାକୁ ମାରି ଦେଇଥାନ୍ତ।
ନିଜକୁ ସମ୍ଭାଳ ଜେଜେମା, କିଛି ହେଇନି, ଦାଦା ଠିକ ହେଇଯିବେ, ବ୍ୟସ୍ତ ହୁଅନି, କିଛି ହବନି ତାଙ୍କର। ଏବେ ଦାଦା କେମିତି ଜଲ୍ଦି ଠିକ ହେବେ ସେ କଥା ଭାବିବା ଆବଶ୍ୟକ।